ସାଗର ବେଣୀ। ତୁମର ବୟସ 5 ବର୍ଷ ହେଉ ବା 50 ବର୍ଷ, ତୁମେ ଭାରତରେ ରୁହ ବା ବିଦେଶରେ, ବେଣୀ କରିବା ସବୁ ଝିଅ ପିଲାଙ୍କର ପସନ୍ଦର ହେୟାର ଷ୍ଟାଇଲ। ଏହା ସହଜ ଓ କମ୍ ସମୟରେ ହୋଇଥାଏ। ଏହା କୁହାଯାଏ ଯେ ବେଣୀ କରିବା ପ୍ରଥମେ ଆଫ୍ରିକାରୁ ଆସିଥିଲା ଓ ଧୀରେ ଧୀରେ ପୁରା ଦୁନିଆରେ ବ୍ୟାପିଗଲା। ବେଣୀ ବିଭିନ୍ନ ପ୍ରକାରରେ କରାଯାଇପାରେ। ଏହା ମଧ୍ୟରୁ ଗୋଟିଏ ଉପାୟ ହେଉଛି ସାଗର ବେଣୀ। ସାଗର ବେଣୀକୁ ଫ୍ରେଞ୍ଚ ବ୍ରେଡ୍ ବି କୁହାଯାଏ। ଏହା କୌଣସି ପର୍ବପର୍ବାଣୀରେ ଭଲ ଲାଗେ। ଆସ ଦେଖିବା ସାଗର ବେଣୀ କିପରି କରାଯାଏ। ହେୟାର ଷ୍ଟାଇଲ ଆରମ୍ଭ କରିବା ପୂର୍ବରୁ ନିଜର ହାତକୁ ସାବୁନ ପାଣି ଓ ସାନିଟାଇଜର ଦ୍ୱାରା ଭଲ ଭାବେ ଧୋଇଦିଅ। କେଶକୁ ଖୋଲିଦିଅ ଓ କୁଣ୍ଡେଇ ଦିଅ। ଅଡୁଆ ହେଇଯାଇଥିଲେ କେଶକୁ ଭଲ ଭାବେ ସଜାଡ଼ି ଦିଅ। ସାଗର ବେଣୀ କରିବା ପାଇଁ ଟେଲକମ୍ର ବ୍ୟବହାର କର। ଏହିପରି ସି ଆକାରରେ ବିଭାଗ କର। ଏହି ସି ଆକାରର ବିଭାଗକୁ ତିନି ଭାଗରେ ବାଣ୍ଟି ଦିଅ। ଏହି ପ୍ରକାରେ ବେଣୀ କରିବାକୁ ଆରମ୍ଭ କର। ପାଖର କେଶର ଗୋଟିଏ ଗୋଟିଏ ଗୁଚ୍ଛା ଟେଲକମ୍ ସାହାଯ୍ୟରେ କ୍ରମ ଅନୁସାରେ ତାହା ସହିତ ମିଶାଅ ଓ ବେଣୀ କରିଚାଲ। ଯେମିତି ବେଣୀ ହେଇ ହେଇ ଚାଲିବ, ସେଥିରେ ତୁମକୁ ସୁନ୍ଦର ଡିଜାଇନ ଦେଖିବାକୁ ମିଳିବ। ବେଣୀ ଭଲ କରି ବାନ୍ଧ। ବେଣୀରୁ କେଶ ଯେମିତି ବାହାରକୁ ନ ବାହାରେ ତାହା ଲକ୍ଷ୍ୟ କର। ବେଣୀର ଶେଷ ଭାଗ ଖୋଲା ଛାଡ଼ିଦିଅ। ହେୟାର ଷ୍ଟାଇଲ ଅଧିକ ସମୟ ପାଇଁ ଭଲ ଭାବେ ରହୁ, ସେଥିପାଇଁ ହେୟାର ସ୍ପ୍ରେ ବ୍ୟବହାର କର। ସ୍ପ୍ରେ ଉଡ଼ିକରି ମୁହଁରେ ପଡ଼ିବା କଥା ନୁହେଁ। ସାଗର ବେଣୀକୁ ତୁମେ ଅଲଗା ଅଲଗା ପ୍ରକାରରେ ସଜେଇ ପାରିବ। ସବୁଦିନ ଏକା ପ୍ରକାରର ବେଣୀ କରିବା ଅପେକ୍ଷା କିଛି ନୂଆ ଲାଗିବା ପାଇଁ ସାଗର ବେଣୀ କରିଦେଖ। ଏବେ ତୁମ ପାଇଁ ଏକ କାମ। ତୁମେ ସାଗର ବେଣୀ ବ୍ୟତୀତ ଆଉ କେଉଁ କେଉଁ ପ୍ରକାରର ବେଣୀ କରିପାରିବ? କେଶରେ ଅଲଗା ଅଲଗା ପ୍ରକାରର ବେଣୀ କରି ଦେଖ। ତୁମର ପସନ୍ଦର ବେଣୀର ଭିଡିଓ ନିଅ ଏବଂ ଆମକୁ ପଠାଅ।